ସୁରେନ୍ଦ୍ର କୁମାର ସ୍ୱାଇଁ, ଆମର ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଅଛି। ଆମର ଦାବି, ଆମେ ଗୋଟିଏ ଦାବି ରଖିଛୁ ଯେ ଆମ ଯେତେ କର୍ମଚାରୀ ଆମର ଅଛନ୍ତି, 345 କର୍ମଚାରୀ ସାରା ଓଡ଼ିଶାରେ ପୂର୍ତ୍ତ ବିଭାଗ ଅଧୀନରେ କାମ କରୁଛନ୍ତି, ସମସ୍ତଙ୍କୁ ହାତ ରସିଦରେ ମଜୁରୀ ଦିଆଯାଉ। ସରକାର ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ହେଉ, ଇଞ୍ଜିନିୟର କେଉଁଠୁ କେମିତି ପଇସା ଆଣି କାହାକୁ 1000, 2000, 3000, 5000 ଏମିତି ଦେଇକରି ଲୋକଙ୍କୁ ସବୁ ରୁଟିକି କାଉକୁ ରୁଟି ପକାଇଲା ଭଳିଆ ପକାଇକି କାମ କରାଉଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ଜାଣିଛନ୍ତି, ମନ୍ତ୍ରୀ ଯାଇଛନ୍ତି ଜାଣିଛନ୍ତି, ପ୍ରଶାସନ ଜାଣିଛି, MLA ଜାଣିଛି, ସମସ୍ତେ ଜାଣିଛନ୍ତି। ଜାଣିକରି ବି ସୁଦ୍ଧା ଆମ ଓଡ଼ିଶାରେ 38ଟା ବିଭାଗରୁ 37ଟା ବିଭାଗରେ ସମସ୍ତେ ଯେତିକି 12/4/93 ପରେ ଲୋକ ଅଛନ୍ତି, ସମସ୍ତେ ହାତ ରସିଦରେ ମଜୁରୀ ପାଉଛନ୍ତି। କେବଳ ପୂର୍ତ୍ତ ବିଭାଗ ଗୋଟିଏ ସଂସ୍ଥା ଯେଉଁଠିକି ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ବର୍ତ୍ତମାନ ସେଠି ଏଇ ଲୋକମାନଙ୍କୁ ରଖିକିରି ବିଭିନ୍ନ ବାଟରୁ ପଇସା ଆଣିକିରି ତାଙ୍କ ନାଁରେ ପଇସା ଖାଇକିରି ଏମାନଙ୍କୁ 2000, 5000 ଟଙ୍କା ଦେଇକି ଆଜି ପର୍ଯ୍ୟନ୍ତ ମାନେ ବେଠି ଖଟେଇ ଆସୁଛନ୍ତି। ଆମେ ବାରମ୍ବାର ଲେଖିକି ଦେଇଛୁ, ଆନ୍ଦୋଳନ କରିଛୁ, ଆଲୋଚନା କରିଛୁ, ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ପାଇଛୁ। ଆମର ଯେଉଁ 345 ଜଣ ସରକାର ମଧ୍ୟ ତାକୁ ଲିଷ୍ଟେଡ଼ କରିଛନ୍ତି ସାରା ଓଡ଼ିଶାରୁ। ୟା ସତ୍ତ୍ୱେ ବି ମଧ୍ୟ ସରକାର ମାନିଥିଲେ ଦେବେ ବୋଲିକି, କି ସ୍ଥାୟୀ କରିବେ ବୋଲିକି, ରେଗୁଲାର କରିବେ ବୋଲିକି ବା ହାତ ରସିଦ ମଜୁରୀ ଦେବେ ବୋଲିକି କହିଥିଲେ। କିନ୍ତୁ ମାନ୍ୟବର ପୂର୍ତ୍ତମନ୍ତ୍ରୀ ମଧ୍ୟ ଆମକୁ ଗୋଟେ ଚିଠି କରିକି ରିକ୍ୱେଷ୍ଟ କରିଥିଲେ। ଆମେ ଯେତେବେଳେ ଆମର ସଚିବଙ୍କ ଘର ଆଗରେ ଧାରଣା ଦେବା ପାଇଁ ଯାଇଥିଲୁ, ସେ କହିଲେ ତୁମେ ଧାରଣା ଦିଅନି, ଆମେ ଆମର ଏ କଥାକୁ ତୁମକୁ ଡାକିକି ବୁଝିବୁ କ'ଣ ହେଇଛି, ଆମେ ନିଶ୍ଚିତ ଭାବରେ ୟାକୁ ସମାଧାନ କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ସରକାର ବା ଆମର ମନ୍ତ୍ରୀ ମହୋଦୟ ବା ସଚିବ ମହୋଦୟ ଯେହେତୁ ଆମ କଥା କେହି ଶୁଣୁନାହାନ୍ତି, 13 ମସିହାଠୁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ଲଗାତାର ଭାବରେ ବୋଧହୁଏ ଆଉ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଯେତିକି ଚିଠି ଆମେ କରସ୍ପଣ୍ଡ କରୁଛୁ କେଉଁଠି ନଥିବ। ସେଥିପାଇଁ ଅନିଚ୍ଛା ସତ୍ତ୍ୱେ ଆମେ ସରକାରୀ ବିରୋଧୀ ଲୋକ ନୁହଁ, ଆମେ ପ୍ରୋ ସରକାର। ଆମେ ନବୀନ ବାବୁଙ୍କୁ ଭାରି ଭଲ ପାଉ। ଆମ ଲୋକମାନେ ନବୀନ ପଟ୍ଟନାୟକର ପୁରା ମାନେ ଜିନ୍ଦାବାଦ କରୁଛନ୍ତି, ଯେହେତୁ ସରକାରରେ ଆମର ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ନବୀନ ପଟ୍ଟନାୟକ ସରକାରରେ ଏଭଳି ପ୍ରକାର ଅନ୍ୟାୟ ଅନୀତି ହୁଏ, ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଏଇ ପୂର୍ତ୍ତ ବିଭାଗରେ ବେଠି ଖଟାଯାଉଛି 345 ଜଣଙ୍କୁ। ସେଥିପାଇଁ ଆମେ ଆଜି ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଇଏ ଧାରଣା ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆମେ ଏଠି ଉଠିବୁନି। ଆମର ଗୋଟିଏ ଦାବି ହେଉଛି, ଆମେ କହୁନୁ ଆମକୁ ସ୍ଥାୟୀ କର ଆମ ଲୋକମାନଙ୍କୁ, ଆମେ କହୁ ଯେଉଁ ମଜୁରୀ ତୁମେ ଦେଉଛ ସେଇଟା ହାତ ରସିଦରେ ଗୋଟେ ଲିଖିତ ମଜୁରୀ ଆକାରରେ ଦିଆଯାଉ, ଯେଉଁଭଳି ଭାବରେ। ନାଇଁ, କଥାଟା ହେଉଛି ଯେତେବେଳେ ସାରା ଓଡ଼ିଶାରେ ଲୋକ ଥିଲେ ସବୁ ଡିପାର୍ଟମେଣ୍ଟରେ, ସେତେବେଳେ ସମସ୍ତେ ଭାବୁଥିଲେ ଯେ ଆମର ଆଜି ନହେଲେ ବି କାଲି କିଛି ରେଗୁଲାର ହେବ। 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଯେଉଁ ଯେଉଁ ବିଭାଗରେ ଯେତେ କର୍ମଚାରୀ ଅଛନ୍ତି, ମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ସ୍ଥାୟୀ କରିବେ। ସେତିକିବେଳେ ଗୋଟେ କଟ୍ ଅଫ୍ ଡେଟ୍ କରିଦେଲେ 12/4/93। 12/4/93 ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ରେଗୁଲାର କରାଗଲା, ୱାର୍କ ଚାର୍ଜ କରାଗଲା। କିନ୍ତୁ 12/4/93 ପରେ ଯେଉଁମାନେ ରହିଗଲେ ତାଙ୍କ କଥା ଆଉ ସରକାର ଶୁଣିଲେନି। ସେତେବେଳେ ଏମାନଙ୍କୁ କ'ଣ କଲେ, ହାତ ରସିଦରେ କିଛି କିଛି ଡିପାର୍ଟମେଣ୍ଟରେ ପଇସା ଦେଲେ, ଆଉ କେବଳ ଏଇ ଗୋଟିଏ ଡିପାର୍ଟମେଣ୍ଟ ରହିଗଲା ଯେଉଁଟାକି ହାତ ରସିଦରେ ପଇସା ନ ଦେଇକି ସେ କୁଆଡ଼ୁ କେମିତି ଯୋଗାଡ଼ କରିକି ଏମାନଙ୍କୁ କିଛି କିଛି ପଇସା ଦେଇକି ଆଜି ପର୍ଯ୍ୟନ୍ତ ବେଠି ଖଟଉଛନ୍ତି।
ମୋର ଗଞ୍ଜାମ ଜିଲ୍ଲା ପାଟପୁର, ଗଞ୍ଜାମ ଜିଲ୍ଲା ଡିଭିଜନ ନମ୍ବର 1ରୁ ଆସିଛି।
କ'ଣ ସାର୍ ଆପଣଙ୍କର ଅସୁବିଧା ଯେ ଆପଣ କେଉଁ କାମ କରନ୍ତି?
ମୁଁ ଗେଷ୍ଟ ହାଉସ୍ର କେୟାର ଟେକର ଅଛି। 1994 ଡିସେମ୍ବର 24 ତାରିଖରେ ମୁଁ ରହିଲି ସେଇଥିରେ। ମୋତେ ସେତେବେଳେ 550 ଟଙ୍କା ଦେଲେ, 2012 ବେଳକୁ 1250 ଦେଲେ, 2014 ବେଳକୁ 1800 ଟଙ୍କା ଦେଲେ। ବର୍ତ୍ତମାନ 6 ମାସ ହେଲା 3500 ଦେଉଛନ୍ତି, ଯେଉଁଟାକି 6 ମାସ ହେଲା, 4 ମାସ ହେଲା ମୁଁ ଦରମା ପାଇନି 3500।
ତାରିଖରେ ଦିଅନ୍ତି ଠିକଣା ନାହିଁ।
ଆଜ୍ଞା।
କିମ୍ବା କେତେ ଟଙ୍କା ଦିଅନ୍ତି ତାର ପ୍ରମାଣ ମଧ୍ୟ?
ପ୍ରମାଣପତ୍ର କିଛି ନୁହଁ।
କାହାକୁ ଦାବି କରୁଛନ୍ତି ଆପଣ? ଦାବି କ'ଣ କ'ଣ?
ଆମର ଦାବି ଅଛି ଯେ ଆମର ହାତ ରସିଦରେ ଆମକୁ ଦରମା ଦିଆଯାଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ ମହୋଦୟଙ୍କୁ ମୁଁ ଏତିକି ନିବେଦନ କରୁଛି କି ସେମାନଙ୍କର ଦୃଷ୍ଟିକି ଯାଇଛି ନା ନାହିଁ ମୁଁ କହିପାରୁନି, କିନ୍ତୁ ବାର ବାର ଆମେ ଲିଖିତ ଆକାରରେ ଆମର ପ୍ରେସିଡେଣ୍ଟ ସଭାପତିଙ୍କ ମହୋଦୟଙ୍କ ଜରିଆରେ ଆମେ ଦେଲେ ବି ମଧ୍ୟ ସିଏ ସେଇଟାକୁ ପ୍ରଶାସନିକ ସ୍ତରରେ ତାକୁ କ'ଣ କରୁଛନ୍ତି କ'ଣ ନାହିଁ ଆମର କାର୍ଯ୍ୟକାରୀ ହେଉନି। ବର୍ତ୍ତମାନ ଅନ୍ୟାନ୍ୟ ଇଏକୁ ବିଭିନ୍ନ ପ୍ରକାର ମନ୍ଦିର ମାଳିନୀ ବିଭିନ୍ନ ପ୍ରକାର ଜିନିଷକୁ କରୋଡ଼ କରୋଡ଼ ଆରବ ଆରବ ଟଙ୍କା ଦେଉଛନ୍ତି, କିନ୍ତୁ ଆମେ ସାରା ଓଡ଼ିଶାରେ 345 ପିଲା ରହିଛୁ। ସେ 345 ପିଲାର ଭାତ ଆଉ ଇଏ ଲୁଣ ମରିଚ ଖଣ୍ଡେ ଦେବା ପାଇଁ ବି ମଧ୍ୟ ତାଙ୍କର ନିଦ ଭାଙ୍ଗୁନି। ଏଇଥିପାଇଁ ଆମେ ଦୁଃଖ ଓ ପରିତାପର ବିଷୟ ଯେ ଆମେ ଅନୁରୋଧ କରୁଛୁ ଯେ ଆମକୁ ହାତ ରସିଦରେ ଆମର ଦରମା ଦିଆଯାଉ। ଆମର ଗୋଟିଏ ମୁଦ୍ଦା ହେଲା ଏଇଟା। ଦ୍ୱିତୀୟ କଥା ହେଲା କି ନବୀନ ପଟ୍ଟନାୟକ, 5T ସଚିବ, ଏ ଦୁଇ ଜଣ ଗରିବ ମାନଙ୍କୁ ଉପରକୁ ଉଠାଇବା ପାଇଁ ଚେଷ୍ଟା ଚାଲିଛି। ସେମାନଙ୍କର ଦୃଷ୍ଟିକି ଏଇ ଜିନିଷଟା ଯାଉଛି କି ନାହିଁ, ଆମେ ଅଜ୍ଞ ଭିତରେ ରହିଯାଉଛୁ। ଯଦି ଯାଉଛି, ତାଙ୍କେ ଜାଣିଶୁଣି କରୁନାହାନ୍ତି, ତାହେଲେ ଆମଠୁ ଫଟା କପାଳିଆ ଆଉ କିଏ ନାହାନ୍ତି। ଯଦି ଯାଉନି, ତାହେଲେ ତାଙ୍କୁ ଆପଣଙ୍କ ମାଧ୍ୟମରେ ତାଙ୍କର ଦୃଷ୍ଟିକି ନେବା ପାଇଁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ।
30-31 ବର୍ଷ ହେଲା ଏଇ ବିଭାଗରେ ରହିଲୁଣୁ ଆମେ। 12/4/93ରେ ବ୍ୟାନ୍ ହେଲା, ତାର ମାସେ, କାହାର ମାସେ ହେଇଛି, କାହାର 15 ଦିନ ହେଇଛି, ଏମିତି ଭାଇ କେତେ ଜଣ ଅଛନ୍ତି ବି। ତାପରେ ବି ମାନେ 20-25 ବର୍ଷଠୁ ମିନିମମ୍ କାହାର ତଳକୁ ନାହିଁ। ସେତିକି ପଇସାରେ ଚଳିବା ସମ୍ଭବ ନୁହଁ। କାହାକୁ 5000, କାହାକୁ 3000, କାହାକୁ 2000, ଏତିକିରେ ପରିବାର
କମ ପଇସାରେ ଆପଣ ଏତେ ବର୍ଷ ହେଲାଣି କାମ କରୁଛନ୍ତି ଯେତେବେଳେ
ଆଶା ରଖିଛୁ କାଳେ ସେମାନଙ୍କର ଯେମିତି ହେଇଗଲା, କାଳେ ଆମର ହେଇଯିବ, ସେଇ ଆଶାରେ ଆମେ ହିଁ ରହିଛୁ ନା। 31 ବର୍ଷ ମୋର ହେଇଗଲା, 31 ବର୍ଷ। ତେଣୁ ଆଉ ଭବିଷ୍ୟତ କେଉଁଠି ବି ଯାଇ ଆମେ ରହିପାରିବୁନି ନା।
କେତେ ଟଙ୍କା ଦରମା ପାଆନ୍ତି ଆପଣ ଏବେ?
ମୋତେ ଏବେ ମୁଁ 6000 ପାଉଛି।
ଆରମ୍ଭ ହେଇଥିଲା କେତେ ଟଙ୍କା?
ପାଇଥିଲି 900 ଟଙ୍କା, 780, ମାନେ ରବିବାର 4ଟା କଟି ଯାଉଥିଲା। ସେବେଠୁ ବି ଆମେ ରହିଛୁ। ସିଏ ମଝିରୁ ରହିବା ପରେ ଆସିଲା ଚିଠି, 12/4/93 ପରେ ଯେଉଁମାନେ ରହିଛନ୍ତି ସେଇମାନଙ୍କୁ ରେଗୁଲାର କରାଯିବ। ଆମେ ତ ରହିଗଲୁ, ଅଳ୍ପ ଦିନ ଆଉ ରହିଲା ଆଉ କ'ଣ? ତେଣୁ ସେଇ ଆଶା ନେଇକି ଆମେ ରହିଛୁ। ବାରମ୍ବାର ମୁଖ୍ୟମନ୍ତ୍ରୀକୁ ଜଣେଇଲୁ, ବାରମ୍ବାର ଆମ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବି କହିଲୁଣୁ, ତଥାପି କହିକି ବି ଆଜି ସାର୍ ନାହାନ୍ତି।
ବାସଭବନରେ ଆପଣ ଧାରଣା ଦଉଛନ୍ତି?
ଆଜ୍ଞା। ଆଜ୍ଞା।
ଆଶା ଅଛି ମନ୍ତ୍ରୀ ଶୁଣିବେ ଆପଣଙ୍କ କଥା?
ଆଶା ଅଛି ମନ୍ତ୍ରୀ ନିଶ୍ଚିନ୍ତ ଶୁଣିବେ, କାରଣ ଆମେ ନବୀନ ପଟ୍ଟନାୟକ ବହୁତ ଭଲ ପାଉ ଆଉ ପ୍ରଫୁଲ୍ଲ ସାର୍ଙ୍କୁ ବି ବହୁତ ଭଲ ପାଉ ଆମେ। ଆଶା ରଖିଛୁ ନିଶ୍ଚିନ୍ତ କରିବେ। ଯେତେ ଦିନ ପର୍ଯ୍ୟନ୍ତ ନ କରିବେ, ଏଇ ଧାରଣାରେ ଏଇଠି ହିଁ ବସି ରହିବୁ।
ଏତେ କମ ଦରମାରେ କେମିତି ଚୁଲି ଲାଗେ, ଘର କେମିତି ପୋଷନ୍ତି?
ସେମିତି ଆଡ଼ଜଷ୍ଟ କରି ଚଳୁଛୁ। ସେଥିରେ ନ ଚଳିଲେ, ମାନେ ଏଇ ପଇସା ନେଇ ତ ଆମେ ଚଳୁନୁ ନା। ତେଣୁ ଆଶା ରଖିଛୁ, ଆଗକୁ ଆଶା ରଖିକି ଏଠି ରହିଛୁ।